ପ୍ରଚଣ୍ଡ ଶବ୍ଦରେ ଫାଟି ପଡ଼ିଲା ନୟାଗଡ଼ ଜିଲ୍ଲା। ଭୟଙ୍କର ବିସ୍ଫୋରଣ ହୋଇଛି, ଜଳିଗଲା ପୁରା ଘର। ଆଉ ଭିତରେ ଥିଲେ ପରିବାରର ୬ ଜଣ। ତେବେ ଯଦି ଘରଟି ସମ୍ପୂର୍ଣ୍ଣ ରୂପେ ଜଳି ପୋଡ଼ି ପାଉଁଶ ହୋଇଯାଇଛି, ତେବେ ପରିବାରର ୬ ଜଣଙ୍କର ଅବସ୍ଥା ଯେ କ'ଣ ହୋଇଥିବ ତାହା ତ ଚିନ୍ତା କରିବା ବି ଅସମ୍ଭବ ହୋଇପଡ଼ୁଛି। ରୋଷେଇ କରୁଥିବା ସମୟରେ ଅଚାନକ ଗ୍ୟାସ୍ ସିଲିଣ୍ଡର ଭୟଙ୍କର ଭାବେ ବିସ୍ଫୋରଣ ହୋଇଥିଲା। ନୟାଗଡ଼ ଜିଲ୍ଲା ରଣପୁର ଏନ୍ଏସିରେ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ହୋଇ ଗୋଟିଏ ପରିବାରର ୬ ଜଣ ଗୁରୁତର ହୋଇପଡ଼ିଛନ୍ତି। ଘରେ ରୋଷେଇ କରୁଥିବା ବେଳେ ଏଭଳି ଅଘଟଣ ଘଟିଥିବା ସୂଚନା ମିଳିଛି। ତେବେ ଯାହା ଜଣାପଡ଼ିଛି ଯେ ରୋଷେଇ କରୁଥିବା ବେଳେ ହିଁ ଗ୍ୟାସ୍ ଲିକ୍ ହୋଇଥିଲା ଆଉ ଘରକୁ ବ୍ୟାପି ଯାଇଥିଲା। ଅଚାନକ ରୋଷେଇ କରିବାକୁ ଗ୍ୟାସ୍ ଲଗାଉ ଲଗାଉ ସମ୍ପୂର୍ଣ୍ଣ ଘରଟି ନିଆଁରେ ଜଳି ଯାଇଥିଲା, ଯାହାଫଳରେ ଘରର ସମସ୍ତ ସଦସ୍ୟ ନିଆଁରେ ଜଳି ଯାଇଥିବା ଜଣାପଡ଼ିଛି। ୬ ଜଣଙ୍କ ଅବସ୍ଥା ଗୁରୁତର ହୋଇଥିବା ବେଳେ ହସ୍ପିଟାଲରେ ଚାଲିଛି ତାଙ୍କର ଚିକିତ୍ସା। ଘଟଣାସ୍ଥଳରେ ରଣପୁର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ପରିବାରର ୬ ଜଣ ଗୁରୁତର ହୋଇପଡ଼ିଛନ୍ତି। ରଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସଙ୍ଗେ ସଙ୍ଗେ ସେମାନଙ୍କୁ ଭର୍ତ୍ତି କରାଯାଇଛି। କିନ୍ତୁ ସମସ୍ତଙ୍କର ଅବସ୍ଥା ସଙ୍କଟପୂର୍ଣ୍ଣ ହେବାରୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ତେବେ କ'ଣ ଯେ ଘଟିବ ତାହା କହିବା ଅସମ୍ଭବ, କାହିଁକିନା ୬ ଜଣଙ୍କ ଶରୀର ଜଳିଯାଇଛି। କାହାର 30% ତ ପୁଣି କାହାର 50 ତ ପୁଣି କାହାର 70% ଜଳିଯାଇଥିବାରୁ ସମସ୍ତେ ଏବେ ସଙ୍କଟାପନ୍ନ ଅବସ୍ଥାରେ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ଘଟଣାସ୍ଥଳରେ ରଣପୁର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ନୟାଗଡ଼ ଜିଲ୍ଲାରୁ ରସାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।